ବିଜନେସ କରିବେ, କିନ୍ତୁ ପାଖରେ ଟଙ୍କା ନାହିଁ। ଅଧିକ ଏମାଉଣ୍ଟ ହେଲେ ସହଜରେ ଲୋନ୍ ମିଳୁନି। ନିଜ ଲକ୍ଷ୍ୟ କିପରି ପୂରଣ କରିବେ, ଏହି ଚିନ୍ତାରେ ଅଛନ୍ତି କି? ଜାଣି ରଖନ୍ତୁ, ବିନା ସୁଧରେ ସହଜରେ କିପରି ପାଇବେ ଟଙ୍କା। ଆଜିକାଲି ବିଜନେସ କରିବା ପାଇଁ ଯୁବପିଢ଼ି ବେଶ ମନବଳାଉଛନ୍ତି, କିନ୍ତୁ ଅର୍ଥ ଅଭାବ ପାଇଁ ଅନେକ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଏବେ ଆଉ ଏ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ସରକାର ଯୋଗାଇ ଦେଉଛନ୍ତି ବିନା ସୁଧରେ ଲୋନ୍, ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ। ତେବେ ଏହା ହେଉଛି ଭାରତ ସରକାରଙ୍କ ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍, ଯାହା ଉଭୟ ମହିଳା ଓ ପୁରୁଷଙ୍କୁ ନୂଆ ବ୍ୟବସାୟ ଆରମ୍ଭ ପାଇଁ ଲୋନ୍ ଦେଇଥାଏ। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନେ ରଖନ୍ତୁ, ଏହା ହେଉଛି ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏକ ଲୋନ୍, ଯେଉଁଥିରେ ଆପଣ 10 ଲକ୍ଷରୁ ଆରମ୍ଭ କରି ପ୍ରାୟ 1 କୋଟି ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆଉ ଏହି ଲୋନ୍ ସୁଝିବାର ସମୟ ଅବଧି ରହିଛି 7 ବର୍ଷ। ଏହି ସୁବିଧା ସେଇମାନେ ପାଇପାରିବେ, ଯେଉଁମାନେ କେବଳ ପ୍ରଥମ ଥର ନିଜର ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ଆପଣ ପ୍ରଥମରୁ କିଛି ବିଜନେସ୍ କରି ଆଉ ଏକ ବିଜନେସ୍ ପାଇଁ ଏହି ଲୋନ୍ର ସହାୟତା ନେବାକୁ ଚାହୁଁଛନ୍ତି, ତେବେ ଏହି ସୁବିଧା ଆପଣ ପାଇପାରିବେ ନାହିଁ। ଭାରତ ସରକାରଙ୍କ ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍ କେବଳ ସେହିମାନେ ପାଇପାରିବେ, ଯିଏ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି। କେଉଁମାନେ କରିପାରିବେ ଆବେଦନ? 18 ବର୍ଷରୁ ଅଧିକ ଥିବା ସବୁ ଗୋଷ୍ଠୀର ମହିଳା, ଏସ୍ସି ଏସ୍ଟି ବର୍ଗର ପୁରୁଷ, ପ୍ରଥମ ଥର ପାଇଁ ବିଜନେସ୍ କରୁଥିବା ବ୍ୟକ୍ତି ହିଁ କେବଳ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ କିଛି ଡକ୍ୟୁମେଣ୍ଟ ମଧ୍ୟ ଜରୁରୀ। ସେଗୁଡ଼ିକ ହେଲା ଆଧାର card, PAN card, caste certificate, passport size photo, business plan ମାନେ କ'ଣ ବିଜନେସ୍ କରିବେ ତାର ସୂଚନା, bank account details, address proof ଜରୁରୀ। କିପରି କରିବେ ଆବେଦନ ଜାଣନ୍ତୁ। ଅନଲାଇନରେ ଆବେଦନ କରିବା ପାଇଁ ପ୍ରଥମେ ଅଫିସିଆଲ ୱେବସାଇଟ୍ www.standupmitra.inକୁ ଯାଇ ଆପ୍ଲାଏ here ଉପରେ କ୍ଲିକ୍ କରନ୍ତୁ। ବେସିକ୍ ଡିଟେଲ୍ସ ଫିଲ୍ କରନ୍ତୁ, ଯେପରିକି ଆପଣଙ୍କର ନାମ, ମୋବାଇଲ ନମ୍ବର ଆଉ କାଟାଗୋରୀ। ଏହାକୁ ସିଲେକ୍ଟ କରନ୍ତୁ। ଏହାପରେ ଲୋନ୍ ଏମାଉଣ୍ଟ ଓ ବିଜନେସ୍ ଡିଟେଲ୍ସ ଦିଅନ୍ତୁ। ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କ ସିଲେକ୍ଟ କରନ୍ତୁ ଏବଂ ସବୁ ସରିଲା ପରେ ସବମିଟ୍ କରନ୍ତୁ। ଆପଣ ଆବେଦନ କରିସାରିବା ପରେ ବ୍ୟାଙ୍କ ଆପଣଙ୍କୁ କଣ୍ଟାକ୍ଟ କରିବ। ସେହିପରି ଯଦି ଅଫଲାଇନରେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାର ପ୍ରକ୍ରିୟା ମଧ୍ୟ ଜାଣି ରଖନ୍ତୁ। ଅଫଲାଇନରେ ଆବେଦନ ପ୍ରକ୍ରିୟା ହେଉଛି, ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଲୋନ୍ ଫର୍ମ ନିଅନ୍ତୁ। ଫର୍ମ ଫିଲ୍ଅପ୍ ସହ ଡକୁମେଣ୍ଟ ସବୁକୁ ଆଟାଚ୍ କରିସାରି ବ୍ୟାଙ୍କ ଅଧିକାରୀଙ୍କ ପାଖରେ ସବମିଟ୍ କରନ୍ତୁ। ଆପଣଙ୍କର ସବୁ ତଥ୍ୟ ଠିକ୍ ଥିଲେ ଆକାଉଣ୍ଟକୁ ଟଙ୍କା ଆସିଯିବ। କିନ୍ତୁ ମନେ ରଖନ୍ତୁ, ଫେକ୍ ଇନଫର୍ମେସନ୍ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଆବେଦନ ଖାରଜ ହେବା ସହିତ ଆପଣଙ୍କ ନାଁରେ ଠକାମି କରିଥିବା ପାଇଁ ପୋଲିସ କେସ୍ ମଧ୍ୟ ହୋଇପାରେ। ସେଥିପ୍ରତି ସାବଧାନ ହୋଇ କାମ କରିବେ। ତେବେ ଏହି ସୁବିଧାର ଲାଭ ଉଠାନ୍ତୁ, ବିଜନେସ୍ ଷ୍ଟାର୍ଟ କରି ଆପଣଙ୍କ ଲକ୍ଷ୍ୟ ପୂରଣ କରନ୍ତୁ। ତେବେ ସରକାରଙ୍କ ଦ୍ୱାରା ଆସୁଥିବା ଏପରି ଅଧିକ ଯୋଜନା ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, OTV.